ଆଙ୍କର ୱାନ୍। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି ଆଉ ଏହାରି ମଧ୍ୟରେ ମୋଦି ଏବଂ ବାଇଡେନ୍ କଥାବାର୍ତ୍ତା ହେଇଛନ୍ତି। ଭର୍ଚୁଆଲରେ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନରେ ଯୁଦ୍ଧ ସ୍ଥିତି ନେଇ ଏପରି କିଛି କହିଲେ ମୋଦି। ଯୁଦ୍ଧ ସମୟରେ ୟୁକ୍ରେନରେ ପାଖାପାଖି 20,000 ଭାରତୀୟ ଫସିକି ରହିଯାଇଥିଲେ ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ର ଥିଲେ। ଯୁଦ୍ଧ ସମୟରେ ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ବହୁତ ଥର ଫୋନରେ କଥାବାର୍ତ୍ତା ହୋଇଥିବାର କହିଛନ୍ତି ମୋଦି। କେବଳ ଶାନ୍ତି ବଜାୟ ରଖିବା ପାଇଁ ନୁହଁ, ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ୟୁକ୍ରେନ ସହିତ ସିଧାସଳଖ କଥା ହେବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ ବୋଲି କହିଛନ୍ତି ଏହି ଭର୍ଚୁଆଲ ମିଟିଂରେ ମୋଦି। ଭାରତକୁ ଆମେରିକାର ମିଳିଛି ଦୃଢ଼ ସମର୍ଥନ, ଚୀନକୁ ମିଳିଛି ତେରେଛା ବାଣ। ଆମେରିକା ଏବଂ ଭାରତ ମଧ୍ୟରେ 2+2 ଆଲୋଚନା ପରେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ତେବେ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଲଏଡ୍ ଅଷ୍ଟିନ କହିଥିଲେ, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଜଣେ ପ୍ରତିରକ୍ଷା ସାମଗ୍ରୀ ନିର୍ମାତା ଭାବରେ ଆମେରିକା ଭାରତକୁ ସମର୍ଥନ କରୁଛି। ପରୋକ୍ଷରେ ଚୀନର ବିସ୍ତାରବାଦ ନୀତିକୁ ଆକ୍ଷେପ କରିଛନ୍ତି ଲଏଡ୍ ଅଷ୍ଟିନ। ସେ କହିଛନ୍ତି, ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ନିଜର ସ୍ୱାର୍ଥ ପାଇଁ ଚୀନ ଆଧିପତ୍ୟ ବିସ୍ତାର କରି କାମ ଚଳାଇଛି। ଲଏଡ୍ ଏକଥା ମଧ୍ୟ କହିଛନ୍ତି, ଆମେରିକା ନିଜର ସାମରିକ ଶକ୍ତିକୁ ଅଧିକ ବ୍ୟାପକ କରିବା ପାଇଁ ନୂଆ ସୁଯୋଗ ପାଇଛି। ଗତ ଗ୍ରୀଷ୍ମ ଋତୁରେ ଭାରତର ନୌସେନା ଏବଂ ବାୟୁସେନା ସହିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଆମେରିକା ସମରାଭ୍ୟାସ କରିଥିଲା। ତେବେ ପ୍ରଥମ ଥର ଆଣ୍ଟି ସବମେରାଇନ୍ ୱାରଫେୟାର ଓ ଥିଓଡୋର ରୁଜଭେଲ୍ଟ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଓ ଆମେରିକା ମିଳିତ ଭାବରେ କାମ କରିବେ ବୋଲି ଲଏଡ୍ କହିଛନ୍ତି। ଠିକ୍ ସେହିପରି ଭାବରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟରେ ବାଣିଜ୍ୟ, ଜାତୀୟ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା ଓ ବିଚାର ବିମର୍ଶ ହୋଇଛି। ସେପଟେ ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷରୁ ତୈଳ ଆମଦାନୀ ଉପରେ ବିଭିନ୍ନ ଦେଶ କଟକଣାମାନ ଲଗାଇଛନ୍ତି। ଆଉ ଏଭଳି ସ୍ଥିତିରେ ମସ୍କୋରୁ ଅଶୋଧିତ ତୈଳ ଆମଦାନୀ କରିବା ପ୍ରସଙ୍ଗରେ ଭାରତକୁ କ୍ଲିନ୍ ଚିଟ୍ ଦେଇଛି ଆମେରିକା। ଏଥିରେ ଯୁଦ୍ଧ କଟକଣାର ଉଲ୍ଲଂଘନ ହେଉନଥିବା କହିଛି ଆମେରିକା। ଗତକାଲି ମୋଦି ବାଇଡେନ୍ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ସୋମବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁଇ ରାଷ୍ଟ୍ର ନେତା ବିଭିନ୍ନ ବୈଶ୍ୱିକ ପ୍ରସଙ୍ଗ ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବଂ ସହଭାଗିତା ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ସ୍ଥିତିକୁ ଚିନ୍ତାର ବିଷୟ ବୋଲି କହିଥିଲେ। ନିକଟରେ ବୁଚା ସହରରେ ନିର୍ଦ୍ଦୋଷୀ ନାଗରିକମାନଙ୍କର ମୃତ୍ୟୁ ଖବର ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଥିଲେ ମୋଦି। ଆମେ ଏହାକୁ ଘୋର ନିନ୍ଦା କରିବା ସହିତ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲୁ। ତେବେ ଆମର ଆଶା, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଶାନ୍ତି ଆଲୋଚନା ମାଧ୍ୟମରେ ଏହାର ସମାଧାନ ବାହାରିବ। ତେବେ ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ୟୁକ୍ରେନ୍ ଏବଂ ରୁଷର ରାଷ୍ଟ୍ରପତିଙ୍କ ସହିତ ଅନେକ ଥର ଫୋନ୍ରେ କଥାବାର୍ତ୍ତା ହୋଇଛି। ଆଲୋଚନା ବେଳେ କେବଳ ଶାନ୍ତିର ଅପିଲ ନୁହଁ, ବରଂ ରାଷ୍ଟ୍ରପତି ପୁଟିନଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ସିଧା ଆଲୋଚନା କରିବାକୁ ପରାମର୍ଶ ମଧ୍ୟ ଦେଇଥିଲି। ଆମ ସଂସଦରେ ମଧ୍ୟ ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା ପିଏମ୍ ମୋଦି କହିଥିଲେ। ୟୁକ୍ରେନ୍ ନାଗରିକମାନଙ୍କର ସୁରକ୍ଷା ଏବଂ ମାନବୀୟ ସହାୟତା ଉପରେ ଗୁରୁତ୍ୱ ଆମେ ପ୍ରଦାନ କରିଛୁ। ଆମେ ଔଷଧ ଏବଂ ଅନ୍ୟ ସାମଗ୍ରୀ ୟୁକ୍ରେନ୍ ଏବଂ ଏହାର ପଡ଼ୋଶୀ ରାଷ୍ଟ୍ରକୁ ମଧ୍ୟ ପଠାଇଛୁ। ୟୁକ୍ରେନ୍ର ନିବେଦନକୁ ଖୁବ୍ ଶୀଘ୍ର ଔଷଧଗୁଡ଼ିକର ଆଉ ଏକ କଣ୍ଟେନମେଣ୍ଟ ମଧ୍ୟ ଆମେ ପଠାଇବୁ। ଅନ୍ୟପଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭର୍ଚୁଆଲ ସାକ୍ଷାତ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆମେ ଏକ ମଜବୁତ ଏବଂ ପ୍ରମୁଖ ପ୍ରତିରକ୍ଷା ସହଭାଗିତାର ଅଂଶଦାର ଅଟୁ। ଆମର ସହଭାଗିତା ଆମର ଲୋକ ଏବଂ ଆମର ମୂଲ୍ୟବୋଧ ଉପରେ ହିଁ ଆଧାରିତ। ୟୁକ୍ରେନବାସୀଙ୍କ ପାଇଁ ଭାରତର ମାନବୀୟ ସମର୍ଥନକୁ ମୁଁ ସ୍ୱାଗତ କରୁଛି। ଆମର ନିରନ୍ତର ପରାମର୍ଶ ଏବଂ ସମ୍ବାଦ ଦର୍ଶାଉଛି, ଭାରତ ଏବଂ ଆମେରିକାର ସମ୍ପର୍କ ଅଧିକ ମଜବୁତ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।